ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ବନ୍ଧୁ ଓ ଜୀବନସାଥୀ ଉଭୟଙ୍କ ସହଯୋଗ ଆଜି ପାଇବେ। ବିଭିନ୍ନ ପରିସ୍ଥିତିର ମୁକାବିଲା କରିବାରେ ସକ୍ଷମ ହେବେ। ଛାତ୍ରକୁ ଶିକ୍ଷକମାନେ ସାହାଯ୍ୟ ମଧ୍ୟ ନିଶ୍ଚିତ ଦେବେ। ଲୋଭଗ୍ରସ୍ତ ମଧ୍ୟ ଆଜି ହେଇପାରନ୍ତି। ଆକସ୍ମିକ ସମସ୍ୟା ଦେଖାଦେଇପାରେ। ନୀତିଯୁକ୍ତ ଓ ବିନତି ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି। ସଂଗ୍ରାମୀ ହେବେ। ଗ୍ରାମ ଓ ଦଳ ମଧ୍ୟରେ ଭେଦର ନୀତିରେ କାରଣ ମଧ୍ୟ ହେବେ ଏବଂ ଆଜି ମଧ୍ୟ ଦିନ ବହୁତ ଭଲରେ ମଧ୍ୟ କଟିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ କିଛି ମିଳିବ। ପ୍ରତିକାର ହିସାବରେ ମଧ୍ୟ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ବୃଷ ରାଶି। ଆପଣଙ୍କ ଭିତରେ ନୂଆ ଶକ୍ତିର ସଞ୍ଚାର ହେବ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଲାବେଳେ ତାଙ୍କ କଥାକୁ ଧ୍ୟାନ ଦେଇ ଶୁଣିବା ଦରକାର। ବେପାରରେ ମଧ୍ୟ ଆପଣ ଭଲ ଲାଭ ମଧ୍ୟ ଆଜି କରିବେ। ଚେଷ୍ଟା ଫଳଦାୟକ ହେବ। ଆୟ ସାମାନ୍ୟ ପରିମାଣର ମଧ୍ୟ ହେବ। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭ କିଛି ମଧ୍ୟ ଆପଣଙ୍କୁ ମିଳିପାରେ। ମିଷ୍ଟାନ୍ନ ଭୋଜନରେ ମଧ୍ୟ ଅପ୍ୟାୟିତ ହେବେ। ସ୍ୱାସ୍ଥ୍ୟ ଅତୁଟ ରହିବ। ଚିନ୍ତାଧାରା ମଧ୍ୟ ଆପଣଙ୍କର ଆଜି ଉନ୍ନତ ମାନର ହେବ ଏବଂ ଦିନଟି ମଧ୍ୟ ପିଲାମାନଙ୍କ ଗହଳରେ ବେଶ ଭଲରେ କାଟିବେ। ପ୍ରତିକାର ହିସାବରେ ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ମିଥୁନ ରାଶି। ଅନ୍ୟମାନଙ୍କର ଭରସା ଜିଣିବାରେ ସକ୍ଷମ ହେବେ। ରୋଜଗାର ପାଇଁ ନୂଆ ଉପାୟ ମଧ୍ୟ ପାଇଯିବେ। କୋର୍ଟ କଚେରୀ ମାମଲା ଆପଣଙ୍କର ପାଇଁ ସପକ୍ଷରେ ଯିବ ଏବଂ ଆପଣ ବିଜୟୀ ମଧ୍ୟ ହୋଇପାରନ୍ତି। ଯୋଜନା ପ୍ରସ୍ତୁତିରେ ଖର୍ଚ୍ଚାନ୍ତ ହେବ। ଅଯଥା ବିତର୍କର ଭାଗ ନ ନେଇ ଚୁପ୍ ରହିବା ଅବସ୍ଥାନ ଅନୁଧ୍ୟାନ କରିବେ। ମିତ୍ରମାନେ କରଛଡ଼ା ଦେଇପାରନ୍ତି। ସ୍ନେହପୂର୍ଣ୍ଣ ଭାଷା ବ୍ୟବହାର କରି ପରକୁ ଆପଣାର କରିପାରିବେ। ପ୍ରତିକାର ହିସାବରେ କୌଣସି ଅସହାୟ ଲୋକଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। କର୍କଟ ରାଶି। ପୂର୍ବ ଦିନ ଅପେକ୍ଷା ଆଜି ଦିନଟି ଆପଣ ପାଇଁ ବହୁତ ଭଲ ରହିବ। ଚାକିରିରେ ବଡ଼ ସୁଯୋଗ ମଧ୍ୟ ମିଳିପାରେ ଏବଂ ଧନ ଲାଭ ମଧ୍ୟ ହେବାର ଦେଖାଯାଉଛି। ଭବିଷ୍ୟତ ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ ଏବଂ ମୂଲ୍ୟବାନ କିଛି ଦ୍ରବ୍ୟ ଲାଭର ସୂଚନା ମଧ୍ୟ ମିଳୁଛି। ସୁସମ୍ବାଦ ପାଇ ଖୁସି ହେବେ। ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିବେ। ସତ୍ କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତିର ମଧ୍ୟ ସୂଚନା ମିଳୁଛି। ପାରିବାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ସିଂହ ରାଶି। ନିଜ କାମରେ ସନ୍ତୁଷ୍ଟ ହେବେ। କୌଣସି ବ୍ୟକ୍ତିଙ୍କ ସହିତ ନୂଆ ପ୍ରକଳ୍ପ ଉପରେ କଥା ହେବେ। ପାରିବାରିକ ସମ୍ବନ୍ଧ ମଜବୁତ ରହିବ ଏବଂ ନିଜର ସୁକର୍ମ ପାଇଁ ସମ୍ମାନିତ ହେବେ। ଶୁଭ ଖବର ପାଇ ଉତ୍ଫୁଲ୍ଲିତ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିବ। ଆର୍ଥିକ ସ୍ଥିତିରେ ସଚ୍ଛଳତା ମଧ୍ୟ ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ମଧ୍ୟ ଅନୁକୂଳ ଅଛି। ବିବାଦରେ ମଧ୍ୟ ଆଜି ବିଜୟୀ ହୋଇପାରନ୍ତି। ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ରାମ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ଯେମିତି ଦେଖାଯାଉଛି, ପଛଟିଆ ନିଷ୍ପତ୍ତିରୁ ନିଜେ ଯଥେଷ୍ଟ ଲାଭ ହେବ। ଘରର ପରିବେଶ ଖୁସି ଭରା ରହିବ। ଅଫିସରେ ଅନ୍ୟମାନଙ୍କ ସହିତ ତାଳମେଳ ବହୁତ ଭଲ ରହିବ। ପ୍ରତିଯୋଗିତାରେ ବିଜୟୀ ହେବେ। କାର୍ଯ୍ୟରେ ସଫଳତା ମଧ୍ୟ କିଛିଟା ଲାଭ କରିପାରନ୍ତି। କଳ କୌଶଳ ପ୍ରୟୋଗ କରି କ୍ଷମତା ହାସଲ କରିବେ ଓ ତାର ସଦ୍ବ୍ୟବହାର ମଧ୍ୟ କରିପାରନ୍ତି। ବିବାଦରେ ମଧ୍ୟ ଘଟଣାରେ ବିଜୟୀ ହେବେ। ଶତ୍ରୁ ଉପରେ ଆପଣ ଆଜି ଭାରି ରହିବେ ଏବଂ ଶତ୍ରୁ ମଧ୍ୟ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ। ପ୍ରତିକାର ହିସାବରେ କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଅସହାୟ ଲୋକଙ୍କୁ ଆଜି କିଛି ଟଙ୍କା ସହିତ କିଛି କପଡ଼ା ମଧ୍ୟ ଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ଦିନଟି ଭଲରେ କଟିବ। ତୁଳା ରାଶି, ସକାରାତ୍ମକ ରୁହନ୍ତୁ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ଜୀବନ ସାଥୀଠାରୁ ଉପହାର କିଛିଟା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ଏବଂ ସାଧନାର ସିଦ୍ଧି ମଧ୍ୟ ପ୍ରାପ୍ତ ହେବ। ମାତ୍ର ବିଳମ୍ବର ପରୋପକାର ହେବ। ଅନଟନ ସମ୍ମୁଖୀନ ହୋଇପାରନ୍ତି। ଟଙ୍କା ଆଜି ମଧ୍ୟ କୌଣସି ଅଭାବ ଆଜି ଆପଣଙ୍କୁ ଲାଗିପାରେ। ପାରିବାରିକ ସ୍ତରରେ ଅଶାନ୍ତି ମଧ୍ୟ ଆଜି ଉପୁଜିପାରେ। ଅଷ୍ଟମ ଚନ୍ଦ୍ରଭୋଗ ହେତୁ ଜଳଯାତ୍ରା ଆଜି କରିବା ନିଷେଧ ଏବଂ ଆଜି ମଧ୍ୟ ସତର୍କ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରୁହନ୍ତୁ। ପ୍ରତିକାର ହିସାବରେ ଆଜି ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ବିଛା ରାଶି, ଶୀଘ୍ର କାମ ସମାପ୍ତ କରିବା ପାଇଁ ଉପାୟ କିଛି ମଧ୍ୟ ପାଇବେ। ବ୍ୟବସାୟୀକୁ ଧନ ଲାଭ ହେବାର ମଧ୍ୟ ଦେଖାଯାଉଛି। ଅଫିସରେ ଭଲ କାମ ପାଇଁ ପଦୋନ୍ନତି ମଧ୍ୟ ଆପଣଙ୍କୁ ମିଳିପାରେ। ଶାରୀରିକ ସ୍ତରରେ ମାନ୍ଦା ଭାବ ଥାଇ ମଧ୍ୟ କାର୍ଯ୍ୟର ଦକ୍ଷତା ପ୍ରତିପାଦନ କରିପାରନ୍ତି। ସୁଖକର ଘଟଣାମାନ ଘଟିପାରେ। କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରନ୍ତି। ଶୁଭ କାର୍ଯ୍ୟ କରଣୀୟ ହେବ। ସୁଖାଦ୍ୟ ମଧ୍ୟ ଆଜି ମିଳିବ। ଆନନ୍ଦ ଉପଭୋଗରେ ଦିନଟି ମଧ୍ୟ କାଟିବେ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ମିଳିବ। ପାରିବାରିକ ସୁଖ ମଧ୍ୟ ମିଳିବ ଏବଂ ଶାରୀରିକ ସୁଖ ମଧ୍ୟ ଆଜି ମିଳିପାରେ। ପ୍ରତିକାର ହିସାବରେ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। ଧନୁ ରାଶି, କ୍ୟାରିୟରକୁ ନେଇ କୌଣସି ସୁଯୋଗ ପାଇବେ। ଜମି ଦଲାଲି ଲାଗି ଦିନଟି ବହୁତ ଉତ୍ତମ ରହିବ। ଧନ ଲାଭ ମଧ୍ୟ କୌଣସି ସୂତ୍ରରୁ ହେଇପାରେ। ରାଜନୀତିରେ ଯୋଗାଯୋଗ ସୁଦୃଢ଼ ରହିବ ଏବଂ ବନ୍ଧୁ ମିଳନ ଘଟିବାର ସୁଯୋଗ ମଧ୍ୟ ଅଛି। ଶତ୍ରୁ ବିନାଶ କରି ମାନସିକ ଶାନ୍ତି ଫେରି ପାଇବେ। ସୁସମ୍ବାଦ ଶୁଣି ଆନନ୍ଦ ଅନୁଭବ କରିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ଋଣ ପରିଶୋଧ ମଧ୍ୟ କରିବେ। ବିଭିନ୍ନ ସୂତ୍ରରୁ ଧନ ଆପଣ ପାଖକୁ ମଧ୍ୟ ଆସିପାରେ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ସହିତ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ମକର ରାଶି, ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯାଇପାରନ୍ତି ଆଜି। ଆପଣଙ୍କ ମନରେ କିଛି ଆଶା ସୃଷ୍ଟି ହେବ। ଅନ୍ୟମାନଙ୍କୁ ସାହାଯ୍ୟ ଆଜି ସହଯୋଗ କରିବେ। କ୍ୟାରିୟର ଉନ୍ନତିର ସମ୍ଭାବନା ମଧ୍ୟ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉତ୍ସାହ ବୃଦ୍ଧି ପାଇବ। ଅଧ୍ୟାପନା ବା ଅଧ୍ୟୟନରତ ହୋଇପାରନ୍ତି। ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ଶୁଭ ସମ୍ବାଦ ପାଇଁ ଆନନ୍ଦ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କର୍ମ ଚଞ୍ଚଳ ମଧ୍ୟ ରହିବେ ଏବଂ ଖାଇବା ପିଇବା ବୁଲିବା ପାଇଁ ଦିନଟି ଭଲ ରହିବ। ପିଲାମାନଙ୍କ ଗହଳରେ ସମୟ ମଧ୍ୟ ବହୁତ ଭଲ କଟିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ପ୍ରତିକାର ହିସାବରେ କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କୁମ୍ଭ ରାଶି, ପରିବାର ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଆଜି ନୂଆ କାମ ଶୁଭାରମ୍ଭ କରନ୍ତୁ, ଲାଭ ଦେବ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ଆଜି ମଧୁରତା ଆସିବ। ପରିଶ୍ରମ ଯେତେ କଠିନ ହେଉନା କାହିଁକି, ତାହାର ମୂଲ୍ୟ ଆପଣଙ୍କୁ ଆଜି ମଧ୍ୟ ମିଳିବ। ସାମର୍ଥ୍ୟର ପରିପ୍ରକାଶ ଘଟାଇ ପାରନ୍ତି। ଧନ ଆଗମନର ସୂଚନା ମଧ୍ୟ ମିଳୁଛି। ଯାନବାହନ ସୁଖ ମଧ୍ୟ ମିଳିପାରେ। ବିଭାଗୀୟ ସୂତ୍ରରୁ ଅର୍ଥ ପ୍ରାପ୍ତି ମଧ୍ୟ ଆଜି ଆପଣଙ୍କୁ ହେଇପାରେ ଏବଂ ଆଜି ବନ୍ଧୁମାନଙ୍କ ଗହଳରେ ଦିନ ବହୁତ ଭଲ କଟିବ। ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟ ହେଇପାରେ। ପ୍ରତିକାର ହିସାବରେ ଆଜି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। ମୀନ ରାଶି, ଆପଣ ବହୁତ କାମ ବୁଦ୍ଧି ବଳର ସମାଧାନ କରିନେବେ। ଚାକିରିରେ ବୋନସ୍ ଆଭାସ ମଧ୍ୟ ମିଳୁଛି। ଜୀବନସାଥୀ ସହିତ ସମ୍ବନ୍ଧ ଉତ୍ତମ ରହିବ। ଗୁରୁ କଲ୍ୟାଣ ପାଇଁ ତେଜସ୍ୱର ହୋଇପାରନ୍ତି। ବିବାଦର ଘଟଣାରେ ବିଜୟୀ ହେବେ। କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ଲାଭ କରିବେ। ଲୋକ ସମ୍ପର୍କରୁ ମଧ୍ୟ ସଫଳତା କିଛିଟା ପ୍ରାପ୍ତ ହୋଇପାରେ। ବହୁ ସମ୍ମାନର ଅଧିକାର ହେବେ। ବିଭିନ୍ନ ସୂତ୍ରରୁ ଧନ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ। ପାରିବାରିକ ଜୀବନ ସୁଖମୟ ଯିବ। ବନ୍ଧୁଙ୍କ ଗହଣରେ ମଧ୍ୟ ହସ ଖୁସିରେ ଦିନ ମଧ୍ୟ କାଟିବେ ଏବଂ ଖାଇବା ପିଇବା ବୁଲିବା ପାଇଁ ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଆଜି ବହୁତ ଭଲ ମିଳିବ। ପ୍ରତିକାର ହିସାବରେ କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ମଧ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ଦିନଟି ଭଲରେ କଟିବ।